ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ବରଦା ପଞ୍ଚାୟତ ବିଷ୍ଣୁପୁର ଗ୍ରାମରେ ବିଭିନ୍ନ ସ୍ଥାନରେ ପବିତ୍ର ରଥଯାତ୍ରା ଅବସରରେ ବୃକ୍ଷରୋପଣ କରାଯାଇଛି। ବରଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜେପି ଅନ୍ତରା ମଣ୍ଡଳ ସଭାପତି ପରୀକ୍ଷିତ ମହାପାତ୍ର ଏବଂ ଯାତ୍ରା ଜଗତର ସୁପରଷ୍ଟାର ସୁରେଶ ପଣ୍ଡାଙ୍କ ନେତୃତ୍ୱରେ ବିଷ୍ଣୁପୁର ଗ୍ରାମର ବୁଦ୍ଧିଜୀବୀ ଓ ଯୁବକମାନେ ଏକତ୍ରିତ ହୋଇ ଗ୍ରାମର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଥିଲେ। ପବିତ୍ର ରଥଯାତ୍ରା ଅବସରରେ ପ୍ରଥମେ ବିଷ୍ଣୁପୁର ଖେଳ ପଡ଼ିଆଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ସେଠାରେ ଗ୍ରାମର ସମସ୍ତ ଲୋକମାନଙ୍କୁ ମାସ୍କ ଓ ସାବୁନ ବଣ୍ଟନ କରି ସଚେତନ କରାଯାଇଥିଲା। ଏହାପରେ ଗ୍ରାମର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଥିବା ବେଳେ ଶେଷରେ ସ୍ଥାନୀୟ କଲ୍ୟାଣୀ ମଣ୍ଡପ ପରିସରରେ ବୃକ୍ଷରୋପଣ କରାଯାଇଥିଲା। କୋଭିଡ ମହାମାରୀ ସମୟରେ ଏଭଳି କାର୍ଯ୍ୟକୁ ଗ୍ରାମବାସୀମାନେ ଭୂୟସୀ ପ୍ରଶଂସା କରିଥିଲେ। ସାରା ବିଶ୍ୱ କୋଭିଡ ମହାମାରୀ ପାଇଁ ଅକ୍ସିଜେନ୍ ସଙ୍କଟରେ ପଡ଼ିଥିବା ବେଳେ ପ୍ରତ୍ୟେକ ବ୍ୟକ୍ତି ଅତି କମ୍ରେ ଗୋଟିଏ ଲେଖା ବୃକ୍ଷ ରୋପଣ କରିବାକୁ ଏବଂ ସାରା ବିଶ୍ୱକୁ ଏ ସଙ୍କଟରୁ ରକ୍ଷା କରନ୍ତୁ ବୋଲି ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା ଏଭଳି ବାର୍ତ୍ତା ସମାଜକୁ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରମେଶ ପଣ୍ଡା, କୈଳାସ ଶୁକ୍ଳ, କେଶବ ପଣ୍ଡା, ଆନନ୍ଦ ଜେନା, ରତ୍ନାକର, ବସନ୍ତ, ମୁକ୍ତିକାନ୍ତ, ପୀତାମ୍ବର, ଭଗବାନ, ମାନସଙ୍କ ସମେତ ବିଷ୍ଣୁପୁର ଗ୍ରାମର ସମସ୍ତ ଯୁବ ଖେଳାଳିମାନେ ସହଯୋଗ କରିଥିଲେ।
ପରୀକ୍ଷିତ ମହାପାତ୍ର, ଏକ୍ସ ସରପଞ୍ଚ, ବରଦା।
କ'ଣ ଆଜି ଏଇ ଯୋଉ ପବିତ୍ର ରଥଯାତ୍ରା, କ'ଣ ଆପଣଙ୍କର ଏଠି କାର୍ଯ୍ୟକ୍ରମ?
ଆଜି ପବିତ୍ର ରଥଯାତ୍ରାରେ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସମସ୍ତର ସୁଖ ଶାନ୍ତି ମୁଁ କାମନା କରୁଛି ପବିତ୍ର ରଥଯାତ୍ରାରେ। ଆଜି ଆମ ଏଇ ପବିତ୍ର ରଥଯାତ୍ରାରେ ବିଷ୍ଣୁପୁର ପଡ଼ିଆର ସୌନ୍ଦର୍ଯ୍ୟକରଣ ପାଇଁ ଆଜି ଆମ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛୁ ଏବଂ ବୃକ୍ଷରୋପଣ ବର୍ତ୍ତମାନ ଆମର ଚାଲିଛି। ତା ସହିତ ଆମର ଅଙ୍ଗନବାଡ଼ି ଥ୍ରୋରେ ଆଜି ସାନିଟାଇଜର, ମାସ୍କ ଏବଂ ସାବୁନ ମଧ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆମର ଚାଲିଛି। ଆଜି ମୋର କହିବାର କଥା, ଆଜି ବୃକ୍ଷ ବର୍ତ୍ତମାନ ଗଛ ହିଁ ଜୀବନ। ବର୍ତ୍ତମାନ ଦେଶରେ, ସାରା ଦେଶରେ, ସାରା ବିଶ୍ୱରେ ଯେଉଁ ଅମ୍ଳଜାନର ଯେଉଁ ପ୍ରକାର ଅଭାବ ରହିଛି, ତେଣୁ ସେ ପ୍ରକାର ଦୃଷ୍ଟିରେ ରଖି ଆମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମ ବରଦା ପଞ୍ଚାୟତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆଜି ଆମ ସହିତ ଅଛନ୍ତି। ଆମର ଯାତ୍ରା ଜଗତର ସୁପରଷ୍ଟାର ସୁରେଶ ନାଥ ଅଛନ୍ତି। ବିଷ୍ଣୁପୁର ଗାଁର ବହୁ ଭଦ୍ର ବ୍ୟକ୍ତି ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ତେଣୁ ମୋର ଆଜି ରଥଯାତ୍ରା ଏହା ବାର୍ତ୍ତା ଯେ ଆମେ ସମସ୍ତେ ଯେ ସମାଜର ମଙ୍ଗଳ ପାଇଁ ଆମେ ବୃକ୍ଷରୋପଣ ସମସ୍ତେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।